ଶ୍ରୀମନ୍ଦିର ପ୍ରସଙ୍ଗରେ ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ ସିନିୟର ବେଞ୍ଚ। ମଙ୍ଗଳବାର ଏହି ମାମଲାର ଶୁଣାଣି କରି ଏହା କହିଛନ୍ତି ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ ହିମା ଗାଙ୍ଗୁଲିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ। ଦିନ 10:30ରେ ସୁପ୍ରିମକୋର୍ଟରେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପ୍ରସଙ୍ଗରେ ଶୁଣାଣି। ତେବେ ଶୁଣାଣି ସମୟରେ ଦୁଇଜଣିଆ ବେଞ୍ଚ ଏହି ମାମଲାର ଶୁଣାଣି ସର୍ବୋଚ୍ଚ ନ୍ୟାୟାଳୟର ସିନିୟର ବେଞ୍ଚକୁ ମାମଲା ଯିବ ବୋଲି କହିଥିଲେ। ଖୁବଶୀଘ୍ର ପୁଣି ଥରେ ସୁପ୍ରିମକୋର୍ଟରେ ନୂଆ ଖଣ୍ଡପୀଠରେ ମାମଲାର ଶୁଣାଣି ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ଆଇନଜୀବୀ ତଥା ଆବେଦନକାରୀ ଅର୍ଦ୍ଧେନ୍ଦୁ ଦାସଙ୍କ ପାଇଁ ମାମଲା ଲଢୁଥିବା ମହାଲକ୍ଷ୍ମୀ ପାଭାନୀ।
नहीं, जो चल रहा है, whatever is happening is not happening as per the law, as per the rules. So what is happening is there is illegal construction and unauthorized construction which is happening within the prohibited area of the temple, of Jagannath Puri temple, which is an ancient monument. It is a World Heritage Center also. And so what has happened is they are going along with the illegal construction. So that is actually destroying the sanctity of the temple also and the structure also. So because of which we have moved the Supreme Court. Mr. Ardhendu Das, he is the petitioner before the Supreme Court, and the petition has been filed by Mr. Gurudatt Ankolekar through, and the briefing counsel Mr. Tommy Chacko, he has engaged me. So we are now actually seeking a stay of the illegal construction, unauthorized construction, because there is no sanction as per the by the competent authority.
ଶ୍ରୀମନ୍ଦିର ଚାରିଆଡ଼େ ବେଆଇନ ଖନନ ଓ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। ଏହା ଶ୍ରୀମନ୍ଦିର ପ୍ରତି ବଡ଼ ବିପଦ ସୃଷ୍ଟି କରିଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ଥିବା ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ସ୍ପଷ୍ଟ କରିସାରିଛି। ତଥାପି କାମ ବନ୍ଦ କରିବାକୁ ହାଇକୋର୍ଟ ରହିତାଦେଶ ଦେଇନାହାନ୍ତି। ଏହି ମାମଲାରେ ରହିତାଦେଶ ଦାବି କରି ସୁପ୍ରିମକୋର୍ଟ ଯାଇଛନ୍ତି ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। ତାଙ୍କ ପକ୍ଷରୁ କୋର୍ଟରେ ମାମଲା ଲଢୁଛନ୍ତି ବରିଷ୍ଠ ଆଇନଜୀବୀ ମହାଲକ୍ଷ୍ମୀ ପାଭାନୀ। ଅର୍ଦ୍ଧେନ୍ଦୁ ଦାସ ଆବେଦନକାରୀ ପକ୍ଷ ରହିଥିବା ବେଳେ ଅପରପକ୍ଷେ ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ଏଏସ୍ଆଇ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା ସମିତିକୁ ପକ୍ଷ କରାଯାଇଛି। ଶ୍ରୀମନ୍ଦିର କେବଳ ଓଡ଼ିଶା ନୁହେଁ, ସାରା ଦେଶର ମହାନ ଐତିହ୍ୟ କୀର୍ତ୍ତିରାଜି, ଚାରିଧାମରୁ ଶ୍ରେଷ୍ଠ ଧାମ। ତେଣୁ ଏହାର ସୁରକ୍ଷାକୁ ଆଖି ଆଗରେ ରଖି ମାମଲାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଦେଶର ପ୍ରଧାନ ବିଚାରପତି ଗ୍ରହଣ କରିବେ ବୋଲି ଜଗନ୍ନାଥ ପ୍ରେମୀ ଆଶା ବାନ୍ଧିଛନ୍ତି।
मैं ये कहना चाहती हूँ कि Ardhendu Das is the main petitioner here, तो उनका सहयोगिता के साथ हम लोग मूव किए हैं। हमें उम्मीद है हमें न्याय मिलेगा और अपना सुरक्षित रखेंगे अपना मंदिर को, जो पुराना मंदिर है, एंशिएंट मंदिर है। मैं जो भी है मेरिट्स के ऊपर कोर्ट आदेश देगा और उम्मीद करते हैं कि न्याय हमें मिले बस।
ଏହି ଘଟଣାରେ ଆମିକସ୍ କ୍ୟୁରି ମଧ୍ୟ ପକ୍ଷ ରଖିବେ। ଏହା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଓକିଲ ନିଯୁକ୍ତି ହୋଇଥିବା ବେଳେ ଆଡଭୋକେଟ୍ ଜେନେରାଲ ବି ପକ୍ଷ ରଖିପାରନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।